ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସୁଦୃଶ୍ୟ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆନ୍ଧ୍ର ଉପକୂଳ ଉପରେ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଗତକାଲିଠୁ ଲାଗି ରହିଛି ବର୍ଷା। ଆଜି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ସକାଳୁ ସକାଳୁ କଟକ ଓ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଓ ଢେଙ୍କାନାଳରେ ବି ବର୍ଷା ସମ୍ଭାବନା ରହିଛି। ଅନ୍ୟ ସ୍ଥାନରେ ପାଗ ମେଘୁଆ ରହିବା ସହ କୋହଲା ପବନ ଲାଗି ରହିବ। ତୁହାକୁ ତୁହା ବର୍ଷା ଯୋଗୁଁ ଲୋକେ ହନ୍ତସନ୍ତ, ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। କାଲିଠୁ ପାଗରେ ପରିବର୍ତ୍ତନ ହେବା ସହ ପୁଣି ବଢ଼ିବ ଶୀତ। 2ରୁ 4 ଡିଗ୍ରୀ ଯାଏଁ ହ୍ରାସ ପାଇପାରେ ରାତି ତାପମାତ୍ରା। ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ ବି ବର୍ଷା ଲାଗି ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଇଏ ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବ୍ରହ୍ମପୁରରେ, ଗଞ୍ଜାମରେ ସ୍ଥିତି କ'ଣ ଆପଣ ଦେଖୁଛନ୍ତି? ଗତକାଲିଠାରୁ ବର୍ଷାର ପରିମାଣ କିଭଳି ରହିଛି? ଲୋକ କେତେ ହନ୍ତସନ୍ତ ହେଉଛନ୍ତି ପ୍ରକାଶ?
ନିଶ୍ଚିତ ଦେଖନ୍ତୁ ଏଲିନା, ଆମେ କହିବାରେ ପୂର୍ବରୁ ଅନେକ ସମୟରେ ଲଘୁଚାପ ଜନିତ ବର୍ଷା ହେବାର ଅନୁଭୂତି ସମସ୍ତଙ୍କର ରହିଛି, କିନ୍ତୁ ଇଏ ମୁଁ ବୋଧହୁଏ ପ୍ରଥମ ଥର ପାଇଁ ଆମେ ଦେଖୁଛେ ଯେ ଗତକାଲିଠାରୁ ଦିନ ତମାମ ରାତି ତମାମ ବର୍ଷା ଲାଗି ରହିଛି। ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି। ଯଦିଓ ବର୍ଷାର ପ୍ରକୋପ ବେଳେବେଳେ ଟିକେ କମି ଯାଉଛି, କିନ୍ତୁ ବର୍ଷା ଲାଗି ରହିଛି। ଇଏ ପ୍ରଥମ ଅନୁଭୂତି କହିଲେ ଭୁଲ ହେବ ନାହିଁ, କାରଣ ପୂର୍ବରୁ ଯେତେବେଳେ ବି ବର୍ଷା ହୁଏ, କିଛି ସମୟ ପାଇଁ ବର୍ଷା ହୁଏ, ଲଗାଣ ବର୍ଷା କଥା କୁହନ୍ତୁ କିମ୍ବା ପ୍ରବଳ ବର୍ଷା କୁହନ୍ତୁ, କିଛି ସମୟ ପାଇଁ ହୁଏ, ପରବର୍ତ୍ତୀ ସମୟରେ ବନ୍ଦ ହେଇଯାଏ। କିନ୍ତୁ ଏଠି ଆମେ ଦେଖୁଛେ ଯେ ଗତକାଲିଠାରୁ ବର୍ଷା ଲାଗି ରହିଛି, ଆଉ ତାର ପ୍ରଭାବ ଆମେ ଦେଖୁଛେ ଯେ ଯେଉଁ ଧାନ କ୍ଷେତ ଗୁଡ଼ିକ ରହିଛି ତାପରେ ସେଠି ତାର ପ୍ରଭାବ ପଡ଼ିଛି। ଧାନ କ୍ଷେତ ଗୁଡ଼ିକରେ ଅନେକ ସ୍ଥାନରେ ଧାନ କଟା ହେଇକି ବିଲ ଉପରେ ପକାଯାଇଛି, ସେସବୁ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ପରିବା ବାଡ଼ ଗୁଡ଼ିକ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏଥିପାଇଁ ଆମେ ଦେଖୁଛେ ଯେ ବ୍ରହ୍ମପୁର ପରିବା ବଜାରରେ ମଧ୍ୟ ତାର ପ୍ରଭାବ ପଡ଼ିଛି, କାରଣ ବର୍ତ୍ତମାନ ଖାଁ ଖାଁ ଦୃଶ୍ୟ ଦେଖିବାକୁ ପାଉଛୁ। ଅନ୍ୟପଟେ ଯେଉଁ ପରିବା ଗୁଡ଼ିକ ବର୍ତ୍ତମାନ ଆସିଛି, ସେଗୁଡ଼ିକ ଟିକେ ଆଜି ପାଇଁ ବୋଧହୁଏ ଶସ୍ତା ହୋଇଯାଇଛି, କାରଣ ଯେତେବେଳେ ବର୍ଷା ରହୁଛି ପରିବା ଗୁଡ଼ିକ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ପରିବା ଦର ବର୍ତ୍ତମାନ ଟିକେ କମିଯାଇଛି। ହୁଏତ ପରିବା ବାଡ଼ ଯଦି ନଷ୍ଟ ହୋଇଯାଏ, ଉଜୁଡ଼ି ଯାଏ, ତାହେଲେ ଆସନ୍ତାକାଲି କିମ୍ବା ପରଦିନକୁ ହୁଏତ ପରିବା ଦର ପୁଣି ଥରେ ବୃଦ୍ଧି ପାଇପାରେ। ଅନ୍ୟପଟେ ଜିଲ୍ଲା ପ୍ରଶାସନ କଥା ଯଦି ଆମେ କହିବା, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସହିତ ଆମେ ଯାହା କଥା ହେଇଥିଲୁ, ସିଏ ତାଙ୍କର କହିବା କଥା ହେଲା ଯେ ତାଙ୍କର ପୁରା ନଜର ରହିଛି, ଆଉ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ସଜାଗ ମଧ୍ୟ କରିଦିଆଯାଇଛି। ତଳିଆ ଅଞ୍ଚଳ ବିଶେଷ କରି ଯେଉଁଠିକି ବର୍ଷାର ପ୍ରଭାବରେ ପାଣି ଜମିବାର ସମ୍ଭାବନା ରହିଛି, ଆବଶ୍ୟକ ପଡ଼ିଲେ ସେଇ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ। ଅନ୍ୟପଟେ ଯେଉଁ ବିଭିନ୍ନ ଜଳଭଣ୍ଡାର ଗୁଡ଼ିକ ରହିଛି ଗଞ୍ଜାମ ଜିଲ୍ଲାରେ, ସେଠି ତାର ଯେଉଁ କ୍ଷମତା ରହିଛି, ସେ କ୍ଷମତାର ଟିକେ ଟିକେ ଧୀରେ ଧୀରେ ଅଧିକ ପାଣି ସ୍ତର ବଢ଼ିବାର ମଧ୍ୟ ଦେଖିବାକୁ ମିଳୁଛି, ଯାହାକି ବିଭାଗୀୟ
ୟେଲୋ ଆଲର୍ଟ ଜାରି କରାଯାଇଛି ଗଞ୍ଜାମ ଜିଲ୍ଲାକୁ, ଅର୍ଥାତ୍ ବର୍ଷା ଜାରି ରହିବ, ଯଦି କୋଉଠି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲା ସେଥିପାଇଁ ସଜାଗ ରହିଛି କି ପ୍ରଶାସନ?
ନିଶ୍ଚିତ ରୂପେ ଦେଖନ୍ତୁ, ଜିଲ୍ଲା ପ୍ରଶାସନ କଥା ଯଦି ଆମେ କହିବା, ସମସ୍ତଙ୍କୁ ସଜାଗ କରିଦିଆଯାଇଛି, କାରଣ ଇଏ ପ୍ରଥମ ଅନୁଭୂତି ନୁହଁ କି ପ୍ରଥମ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇନି। ପୂର୍ବରୁ ଅନେକ ସମୟରେ ଆପଣଙ୍କର ବାତ୍ୟା କଥା କୁହନ୍ତୁ, ବନ୍ୟା କଥା କୁହନ୍ତୁ, ସେ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ସାମ୍ନା କରିଛି। ଏଣୁ ବର୍ତ୍ତମାନ ଯେଉଁ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ତାର ପ୍ରଭାବରେ ଯଦି କିଛି କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି, ତାକୁ କିପରି ମୁକାବିଲା କରାଯାଇପାରିବ, ତାକୁ କିପରି ସାମ୍ନା କରାଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ରହିଛନ୍ତି।
ବିଲକୁଲ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ଲଗାଣ ବର୍ଷା ଜାରି ରହିଛି ଏବଂ ଇଏ ଯଦି ଆଗକୁ ବି ଜାରି ରହିଲା ତାର ମୁକାବିଲା କିଭଳି କରାଯିବ ସେଥିପାଇଁ ପ୍ରଶାସନ ପୁରାପୁରି ସଜାଗ ରହିଛି। ଅନ୍ୟପଟେ ଜାରି ରହିଥିବା ବର୍ଷା ଲୋକମାନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।